ଆପଣ ଜାଣିଛନ୍ତି, କୋଇଲା, ପେଟ୍ରୋଲିୟମ ଭଳି ସମ୍ପଦ ସବୁ ଗଢ଼ି ଉଠିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗିଥାଏ।
ବାବୁ ସାଇଡ୍ ହେଲ।
ଆଉ ଏ ଦୁନିଆରେ ମତେ ଛାଡ଼ିଦେଲେ ଅନେକ ଶକ୍ତିର ଉତ୍ସ ଅଛି। ଆପଣ କାହାକୁ ବ୍ୟବହାର କରନ୍ତୁ?
ଆରେ, ତୁ ମତେ ଦେଖେଇ ପାରିବୁ, ତତେ ଛାଡ଼ିଦେଲେ ମୁଁ କେଉଁଠୁ ଏ ଦୁନିଆରେ ଶକ୍ତିର ଉତ୍ସ ପାଇପାରିବି?
ମୋର ଦ୍ୱିତୀୟ ସନ୍ଧାନକୁ ଦେଖନ୍ତୁ। ଇଏ ହେଉଛି ଜଳମଣ୍ଡଳ। ଇଏ ମଧ୍ୟ ଆପଣଙ୍କୁ ଶକ୍ତି ଯୋଗାଇ ପାରିବ।
ଆରେ, ଇଏ ପୁଣି ଜଳମଣ୍ଡଳ ମତେ କେଉଁଠୁ ଶକ୍ତି ଯୋଗାଇଲାଣି, ଦେଖେ ତ।
କାହ୍ନା।
ଇଏ ଆପଣଙ୍କୁ ପିଇବା ପାଇଁ ମଧୁର ପାନୀୟ ଜଳ ଯୋଗାଇଥାଏ ଏବଂ ନିତ୍ୟକର୍ମ ପାଇଁ ମଧ୍ୟ ଇଏ ହିଁ ଆପଣଙ୍କୁ ଜଳ ଯୋଗାଇଥାଏ। ଏବଂ ଆପଣ ଜାଣିଛନ୍ତି, ପବନ ଶକ୍ତି ସାହାଯ୍ୟରେ ଜଳକୁ ବ୍ୟବହାର କରି ଆପଣ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରିପାରିବେ।
ଆରେ, ତୁ ଜାଣିଛୁ, ଆମେ ଯଦି ଜଳକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁ, ତାହେଲେ ଆମର କେତେ ବଡ଼ କ୍ଷତି ହୋଇପାରେ?
ମୋର ତୃତୀୟ ସନ୍ଧାନକୁ ଦେଖନ୍ତୁ। ଇଏ ହେଉଛି ବାୟୁମଣ୍ଡଳ।
ଆରେ, ପୁଣି ଥରେ ବାୟୁମଣ୍ଡଳ କିଭଳି ଶକ୍ତି ଯୋଗାଇବ, ପୁଣି ଥରେ ଦେଖେ।
ସରକାର, ଇଏ ଆପଣଙ୍କୁ ବାୟୁମଣ୍ଡଳରୁ ଅମ୍ଳଜାନ ଯୋଗାଇଥାଏ, ଯାହା 12 ମାସ 12 ବର୍ଷ ଏମିତିକି ପ୍ରତ୍ୟେକ ଦିନ ବହିଥାଏ ଏବଂ ଏହା ସାହାଯ୍ୟରେ ମଧ୍ୟ ଆପଣ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବେ।
ଆରେ ହଁ, ହଉ, ସେ କଥା ଛାଡ଼। ଏବେ ଯୋଉ ଶକ୍ତିର କ୍ଷତି ହୋଇଛି, ସେ ଯାଉ ସବୁ ତୁମେ ଭରଣ ପୂରଣ କର। ମୁଁ ତୁମର ରାଜା, ମୁଁ ଯାହା କହି ତୁମେ ତାହାକୁ ପାଳନ କରିବାକୁ ବାଧ୍ୟ, ନିଶ୍ଚିତ ରୂପେ କରିବ। କର।
ବାପା, ଏ ମନୁଷ୍ୟ ହେବାରେ ଲାଗିଛି।
ଦାଦା।
ସେ ମୋ ଦେହରୁ ସମସ୍ତ ଖଣିଜ ପଦାର୍ଥ କାଢ଼ି ନେଇଛି ବାପା।
ଏ ସେ ଆୟୁଷକୁ ଦେଖୁନ, ପୁରା କେମିତି ଗୋଟେ ସେ କମେଡିଆନ ଭଳିଆ ଦେଖାଉନି?
ଦିନକୁ ଦିନ ମନୁଷ୍ୟମାନଙ୍କ ଉପରେ ଲାଗୁଛି, ଯିଏକି ଆମମାନଙ୍କୁ ଏତେ ପରିମାଣରେ ଅପବ୍ୟବହାର କରୁଛି ଯେ ଆମେ ଦିନେ ନା ଦିନେ ଶେଷ ହୋଇଯିବା।
ନାଇଁ ବାପା, ନାହିଁ, ଏମିତି କୁହନା। ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବୁ, ଆମେ ତମକୁ ଶେଷ ହେବାକୁ ଦବୁନି।
ମୁଁ ବହୁତ ଦିନ ହେଲା ତୁମର ଏଇ ପରିବାରର ନାଟକ ଦେଖି ଦେଖି ଆସୁଛି।
କୁଣ୍ଡେଇ ଲାଇଲାଣି। କୁଣ୍ଡେଇ
2 ମିନିଟ୍ ପାଇଁ କଣ ବାହାରକୁ ଗଲି, ପୁଣି ଥରେ ତୁମର ଏଇ ପରିବାରର ନାଟକ ସୃଷ୍ଟି ହେଇଗଲା। ଆରେ, କିଏ କହିଲା ଶକ୍ତି ଶେଷ ହୋଇଯାଏ ବୋଲି? ଆରେ, ଶକ୍ତି ସଂରକ୍ଷଣ ନିୟମରେ ଅଛି, ଶକ୍ତିର ସୃଷ୍ଟି ନାହିଁ କି ତାର ବିନାଶ ନାହିଁ।
ନା ସରକାର, ଆପଣ ଯେଉଁ ଶକ୍ତି ସଂରକ୍ଷଣ ନିୟମ କହିଲେ ତାହା ଅଧା ଅଛି। ହଁ, ଶକ୍ତିର କୌଣସି ଆରମ୍ଭ ନାହିଁ କିମ୍ବା ତାର ଶେଷ ନାହିଁ, କିନ୍ତୁ ତାକୁ ଗୋଟିଏ ସ୍ରୋତରୁ ଅନ୍ୟ ଏକ ସ୍ରୋତକୁ ନିଆଯାଇପାରିବ। ଏହା ହିଁ ଶକ୍ତି ସଂରକ୍ଷଣ ନିୟମ। ବୁଝିଲ ମୂର୍ଖ ମଣିଷ?
ଏ ମୂର୍ଖ ମଣିଷ।
ସରକାର, ଏମିତି ଗୋଟିଏ ଦିନ ଆସିବ ଯେତେବେଳେ ମନୁଷ୍ୟ ଶକ୍ତିର ବ୍ୟବହାର ହିଁ କରିପାରିବ ନାହିଁ। ସେତେବେଳେ ପୃଥିବୀ ଏମିତି ହୋଇଯିବ ସତେ ଯେମିତି ବିନା ପ୍ରାଣର ମନୁଷ୍ୟ ଏବଂ ପୃଥିବୀ ଆଲୋକ ଠାରୁ ଅନ୍ଧାରକୁ ଚାଲିଯିବ ସରକାର।
ଆରେ, ତୁ ଆମମାନଙ୍କୁ ଶିଖେଇବା ଦରକାର ନାହିଁ ଆମେ କଣ କରିବୁ କି ନ କରିବୁ, ସେ କଥା ଛାଡ଼। ମତେ ଜଳ ଦେ, ମତେ ବହୁତ ଶୋଷ ଲାଗିଲାଣି। ଥୁ ଥୁ, ଆରେ ଏହା ଜଳ ନା ଏସିଡ୍? ମୁଁ ତତେ ବିଶୁଦ୍ଧ ଜଳ ମାଗିଲି, ତୁ ମତେ ଦୂଷିତ ଜଳ ଦଉଛୁ।
ସରକାର, ଇଏ ହେଉଛି ଆପଣ କର୍ମର ଫଳ। ଆପଣ ଏତେ ପରିମାଣରେ କାରଖାନା ଗଢ଼ି ଉଠିଲେଣି ଯେ ସେଥିରୁ ବାହାରୁଥିବା ଦୂଷିତ ଜଳ, ଏସିଡକୁ ମତେ ହିଁ ସହିବାକୁ ପଡୁଛି ଏବଂ ଦୂଷିତ ଜଳ ନାଳ, ନର୍ଦ୍ଦମା, ପୋଖରୀ ଇତ୍ୟାଦିରେ ପକାଇବା ଦ୍ୱାରା ଆମକୁ ଆମର ମଧୁର ଜଳ ପରିମାଣ ବହୁତ କମି କମି ଆସିଲାଣି ସରକାର।
ଆରେ, ତୁ ମାନବ ମାନଙ୍କୁ ଶିଖେଇବା ଦରକାର ନାହିଁ କି ସେମାନେ କିପରି ଜଳର ବ୍ୟବହାର କରିବେ, ପୃଥିବୀ କିପରି ସୁରକ୍ଷିତ ରହିବ, ସେ କଥା ଛାଡ଼। ତୁ ତୋ କାମ କରେ, ଆରେ ଲାଗିଯା। ଆରେ ବାୟୁମଣ୍ଡଳ, ଆରେ ଓ ବାୟୁମଣ୍ଡଳ, ଆରେ ମତେ ଅମ୍ଳଜାନ ଦେ, ମତେ ବହୁତ ଅଣନିଶ୍ୱାସୀ ଲାଗୁଛି।
ଫୁଙ୍କିଦ।
ଆରେ, ତୋ ବାୟୁର ଗୁଣବତ୍ତା ଗୁଡ଼ିକ କଣ ହୋଇଗଲା? ଏଥିରେ ଅମ୍ଳଜାନର କମ ଅନୁଭବ କାହିଁକି ହଉଛି?
ବୁଝିଲେ ସରକାର, ଏ ହେଉଛି ଆପଣଙ୍କର କର୍ମର ଫଳ। ଆଜିକାଲି ଯେଉଁ ବଡ଼ ବଡ଼ କଳକାରଖାନା ଗୁଡ଼ିକ ଗଢ଼ି ଉଠିଲାଣି, ତାହାରୁ ବାହାରୁଥିବା ଦୂଷିତ ଧୂଆଁକୁ ମତେ ହିଁ ସହିବାକୁ ପଡୁଛି।
ଆରେ ଯା ଯା, ମୁଁ ବହୁତ ଦିନ ହେଲା ତତେ ଦେଖୁଛି, ତୋର ତାପମାତ୍ରା ବଢି ବଢି ଗଲାଣି, ତୁ ବହୁତ ଉତ୍ତପ୍ତ ହେଇଗଲୁଣି। ତୋ ଯୋଗୁ ଏ ଜଳମଣ୍ଡଳ ଗ୍ଲେସିୟର ଗୁଡ଼ିକ ମଧ୍ୟ ତରଳି ତରଳି ଆସିଲାଣି।
ଆପଣ ଆପଣଙ୍କର କଳକାରଖାନା କାହିଁକି କମଉନାହାନ୍ତି? ଆପଣଙ୍କର ପାୱାର ପ୍ଲାଣ୍ଟ ଗୁଡ଼ିକ କାହିଁକି କମଉନାହାନ୍ତି? ଆପଣ ଦିନ ଦିନ ଏମିତି ବଢ଼େଇ ଚାଲିଛନ୍ତି କାହିଁକି? ମନେ ରଖନ୍ତୁ ସରକାର, ଯଦି ଆପଣ ଏମିତି ପାୱାର ପ୍ଲାଣ୍ଟ ଆଉ କଳକାରଖାନା ବଢ଼େଇ ଚାଲିଥିବେ, ତାହେଲେ ଦିନ ଆସିବ ଯେତେବେଳେ କି ଅମ୍ଳଜାନ ଶେଷ ହୋଇଯିବ ଆଉ ତା ସହିତ ଏ ଶକ୍ତି ମଧ୍ୟ।
ସରକାର, ଏମିତି ଗୋଟିଏ ଦିନ ଆସିବ ଯେତେବେଳେ ଶକ୍ତି ସରି ଆସିବ। ସେତେବେଳେ ଆପଣ ଏତେ ପରିମାଣରେ ଶକ୍ତିକୁ ଅପଚୟ କାହିଁକି କରୁଛନ୍ତି? ମନେ ରଖନ୍ତୁ ମନୁଷ୍ୟମାନେ, ଆପଣମାନେ ଯେତେବେଳେ ଘରକୁ ବାହାରୁ ଯାଉଛନ୍ତି, ଆପଣ ଲାଇଟ୍, ଫ୍ୟାନ୍, ଏସି ଇତ୍ୟାଦିକୁ କାହିଁକି ବନ୍ଦ ରଖୁନାହାନ୍ତି? ଏବଂ ସକାଳୁ ଉଠି ଦାନ୍ତ ଘଷିଲା ବେଳେ ପାଣି ଟ୍ୟାପକୁ କାହିଁକି ବନ୍ଦ ରଖୁନାହାନ୍ତି? ବିଭିନ୍ନ ସ୍ଥାନରେ ପାଣି ଟ୍ୟାପକୁ କାହିଁକି ଖୋଲା ରଖୁଛନ୍ତି? ସରକାର, ଏମିତି ହେଲେ ଆମ ସମଗ୍ର ପୃଥିବୀ ପୃଷ୍ଠରେ ଥିବା ମଧୁର ଜଳ ବହୁତ ସରିଯିବ ସରକାର।
ଆରେ, ତୁମେମାନେ ତ ପ୍ରକୃତିରେ ଜନ୍ମ ହୋଇଛ, ତୁମେମାନେ ମନୁଷ୍ୟର ଗୁଲାମ ଅଟ। ତୁମେମାନେ ମନୁଷ୍ୟକୁ ଶିଖେଇବା ପାଇଁ ଆସିଲ କେଉଁଠୁ? ତୁମେମାନେ ମନୁଷ୍ୟର ଗୁଲାମ, ଗୁଲାମୀ କରିବାରେ ଅଛ, ଗୁଲାମୀ କର। ଆଉ ହଁ, ଶକ୍ତିରେ ଯେଉଁ ସବୁ କ୍ଷତି କରିଛ ତାର ଭରଣ ପୂରଣ କର।
ତମ ଭଳି ମଣିଷମାନଙ୍କ ପାଇଁ ଆମ ବାପା ଆଜି ମରିଯାଇଛନ୍ତି।
ମାର ଟିମୁଲଟା, ମାର ରେ। ଟିମୁଲଟାର ବରା ପଳିଯିବ ରେ।
ଆମେ ହେଲୁ ତମେ ହେଲ ମନୁଷ୍ୟ, ତା ବୋଲି କଣ ଆମର କିଛି ସମ୍ମାନ ନାହିଁ? ତା ବୋଲି କଣ ତମେ ମାନେ ଆମକୁ ଏମିତି ଅପବ୍ୟବହାର କରୁଥିବ? ତମେ ମାନେ ଏମିତି
ପ୍ରାକୃତିକ ସମ୍ପଦ ବୋଲି ଆମର କଣ ସମ୍ମାନ ନାହିଁ? ହଁ, ଏମାନେ ନିଶ୍ଚୟ ଏମିତି ଦିନେ ନା ଦିନେ ମରିବେ। ମୋର କ୍ଷମା ହେଇଛି, ମତେ ରକ୍ଷା
ଭୁଲ ହେଇଯାଇଛି, କ୍ଷମା କର, ମୋର କ୍ଷମା ହେଇଯାଇଛି।
ଶକ୍ତିକୁ ଅପଚୟ କରିବାନି, ଶକ୍ତିକୁ ସୁରକ୍ଷିତ କରିବା। ଜୟ ଭାରତ, ଜୟ ଭାରତ,
ଜୟ ବୁଢା, ଜୟ ଟିମୁଲ। ଆଜ୍ଞା, ତାଳି ମାରୁଛନ୍ତି ଇଆଡ଼େ ଦେଖ ରେ।
ବନ୍ଧୁଗଣ, ଆପଣ ଦେଖ, ଆସରେ ଆସ, ଆଗକୁ ଆସ, ନାଟକ ଦେଖ, ନାଟକ ଦେଖ। ଆମେ ଦେଖୁଛୁ, ତୁମେ ବି ଦେଖ, ନାଟକ ଦେଖ, ନାଟକ ଦେଖ। ଆମେ ଦେଖୁଛୁ, ତୁମେ ବି ଦେଖ, ନାଟକ ଦେଖ, ନାଟକ ଦେଖ। ଆସରେ ଆସ, ଆଗକୁ ଆସ, ନାଟକ ଦେଖ, ନାଟକ ଦେଖ।
ସାର୍, ଏଇଟା ଏମିତି ଟିକେ ଆଉଛି, ଏମିତି ଆଉଛି। ସେକା ମୁଁ ଆପଣ ପଡ଼ିଯିବ ବାବୁଡ଼ା। ଏଇ ଗଡ଼ି ପଇଲେ ରେ। ଏ ନନ୍ଦ, ହଁ। ଏ ରକ୍ଷା କର। ଟେକି ଦେଲେ ରେ ସୁଜଲ। ମରିଗଲା ରେ।
ହିରୋ ହେଇଯାଇଛି ଡଲାର। ରେ ଚାଲ ରେ ଚନ୍ଦୁ, ଯା ଯା, ତୁ ଯା, ଫଟୋ ଉଠଉ, ଇଆଡ଼େ ଆଣୁ ବେ। ଚନ୍ଦନ, ଲୋକ ଭିଡ଼ ହେଇଗଲେ, ଲୋକ ନ ଟିକେ ଭିଡ଼ିଓ ବନେଇଦା। ବୁଲେଇ ଦେ କ୍ୟାମେରାଟା ଟିକେ, ଚାରିଆଡ଼େ ବୁଲେଇ ଦା। ବାବୁ, ମୋ ଜାଗା ଛାଡ଼ିଦିଅ ମତେ।
ଚୁପ୍ କର, ଚୁପ୍ କର, ଚୁପ୍ କର। କୁଆଡ଼େ ଗଲା ସେଇ ପୃଥିବୀର ଶ୍ରେଷ୍ଠ ଦେଶ, ଯେଉଁ ଦେଶର ମାଟି ସୃଷ୍ଟି କରୁଥିଲା ସୁନା, ଯେଉଁ ଦେଶରେ ମୁନି ଋଷି ଠାରୁ ଆରମ୍ଭ କରି 33 କୋଟି ଦେବତା ବସବାସ କରୁଥିଲେ, ଯେଉଁ ଦେଶର ବିଜ୍ଞାନ ସାରା ବିଶ୍ୱ ଦରବାରରେ ପ୍ରଶଂସିତ, ଯେଉଁ ଦେଶର ଇସ୍ରୋର ବୈଜ୍ଞାନିକମାନଙ୍କ ପାଇଁ ସାରା ବିଶ୍ୱ ଆଜି ଆଚମ୍ବିତ, ସେଇ ଦେଶର ଏସବୁ ହେଉଛି କଣ? ୟାର ସମାଧାନ ପାଇଁ କଣ କିଛି ବାଟ ନାହିଁ? ବେଳେ ବେଳେ ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ତାର ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ଏହାର ସମାଧାନ ପାଇଁ କିଛି ବାଟ ଅଛି କି ନାହିଁ?
ମୁଁ ବି ସେ ଡରି କାନ୍ଦି ପକେଇଲା।
Breaking news, breaking news, breaking news! ଭୀଷଣ ଖରା ଯୋଗୁଁ କୃଷକମାନଙ୍କର କ୍ଷେତ ଫାଟିଗଲାଣି।
Breaking news, breaking news, breaking news! ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ପ୍ରବଳ ପ୍ରଦୂଷଣ ଯୋଗୁଁ ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ। Breaking news, breaking news, breaking news! ପ୍ରବଳ ବାତ୍ୟା ଯୋଗୁଁ 200 ଜଣ ଲୋକଙ୍କ ମୃତ୍ୟୁ।
ଏସବୁ କଣ ହେଉଛି ମୋ ଦେଶରେ? ମୋ ଦେଶର ଶକ୍ତି ଟିକେ କମି କମି ଆସୁଛି ଆଉ ତାର ବିଭୀଷିକା ବଢି ବଢି ଯାଉଛି।
ମାତୃଭୂମି ବଞ୍ଚାଅ! ମାତୃଭୂମି ବଞ୍ଚାଅ!
ଟିକେ ଚୁପ୍ କର ତମେମାନେ। ସେପଟେ ମୋର ଗ୍ରାମବାସୀ ମାନେ ସମସ୍ତେ ଭାସିଗଲେ। ଯୁଆଡ଼େ ଦେଖିବ ଖାଲି ବୁଢ଼ା ବୁଢ଼ା ମଡ଼। ତୁମେମାନେ ଏ ସମୟରେ ସ୍ଲୋଗାନ ଦଉଛ, ଭୂମି ବଞ୍ଚାଅ। ଭୂମି ବଞ୍ଚାଇ କିଛି ଲାଭ ନାହିଁ। ଅନ୍ତତଃ ସେମାନଙ୍କୁ ଟିକେ ସାହାଯ୍ୟ କର, ସାହାଯ୍ୟ। ଭୂମି ବଞ୍ଚାଇବା ତୁମେ କଣ କରିବ?
ଆରେ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ କହୁଛି ଆର୍ଦ୍ରଭୂମି କ'ଣ। ଆର୍ଦ୍ରଭୂମି ଅର୍ଥାତ୍ ଭୂମିର ଜଳ ଧାରଣ କ୍ଷମତାକୁ କେନ୍ଦ୍ର କରି ଭୂମିକୁ କୃଷି ଉପଯୋଗୀ କରିବା। ଆର୍ଦ୍ରଭୂମି ଅନ୍ତର୍ଗତ କାଦୁଆ ମାଟି ଯାହା ବୃକ୍ଷ, ଲତା, ଗୁଳ୍ମ ଏମାନଙ୍କୁ ଜଳ ପ୍ରଦାନ କରିଥାଏ ଓ ଖଣିଜ ଲବଣ ପ୍ରଦାନ କରିଥାଏ। ଆର୍ଦ୍ରଭୂମି ବନ୍ୟା ଜଳକୁ